କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କର କେଉଁ ଜିଲ୍ଲା ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିନେବା।
ଆଜିଠାରୁ ଏହିସବୁ ସ୍ମାର୍ଟଫୋନରେ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆଜିଠାରୁ କିଛି ସ୍ମାର୍ଟଫୋନରେ ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ କାମ କରିବା ବନ୍ଦ ହୋଇଯିବ। ହ୍ୱାଟ୍ସଆପ୍ ନିଜର ଏଫ୍କ୍ୟୁ ସେକ୍ସନରେ ସୂଚନା ଦେବା ସହ ଆଜିଠାରୁ 31 ଡିସେମ୍ବର 2019 ପରେ ଏହି ଆପ୍ ୱିଣ୍ଡୋଜ୍ ମୋବାଇଲ ଅପରେଟିଂ ସିଷ୍ଟମରେ କାମ କରୁଥିବା କୌଣସି ବି ଫୋନରେ ସପୋର୍ଟ କରିବ ନାହିଁ ବୋଲି ଜଣାଇଛି। ଏହି ଲିଷ୍ଟରେ କିଛି ଆଇଓଏସ୍ ଏବଂ ଆଣ୍ଡ୍ରଏଡ୍ ଫୋନ୍ ମଧ୍ୟ ରହିଛି। କିନ୍ତୁ ଏହି ଫୋନ୍ ଉପରେ ଏହି ସର୍ଭିସ 1 ଫେବୃଆରୀ 2020ରେ ବନ୍ଦ ହୋଇଯିବ। ଯଦି ଆପଣଙ୍କ ସ୍ମାର୍ଟଫୋନ୍ କିମ୍ବା ଅନ୍ୟ ଡିଭାଇସର ଆଣ୍ଡ୍ରଏଡର 2.3.7 ଭର୍ସନ କିମ୍ବା ଏହାଠାରୁ ପୁରୁଣା ଭର୍ସନରେ କାମ କରୁଛି, ତେବେ ଏହା ଉପରେ ଆପଣ 1 ଫେବୃଆରୀ 2020ରେ ହ୍ୱାଟ୍ସଆପ୍ର ଲାଭ ଉଠାଇ ପାରିବେ ନାହିଁ। ସୂଚନା ମୁତାବକ, ଆଣ୍ଡ୍ରଏଡ୍ ଜିଞ୍ଜରବ୍ରେଡ୍ ଅପରେଟିଂ ସିଷ୍ଟମ 2020ରେ ଲଞ୍ଚ ହୋଇଥିଲା। ଆଜିର ପରବର୍ତ୍ତୀ ଖବର, ଘୋଷଣାରେ ରହିଗଲା ଭିମସାରର ନୂଆ ଔଷଧ ଯୋଜନା। ୱାର୍ଡକୁ ଆସୁନି କି ନିରାମୟରେ ବି ମିଳୁନାହିଁ। ଚାଲନ୍ତୁ ଦେଖିନେବା ଆଜିର ସମ୍ପୂର୍ଣ୍ଣ ଖବରଟି। ବୁର୍ଲା ଡାକ୍ତରଖାନା କର୍ତ୍ତୃପକ୍ଷ ଗତ 16 ତାରିଖରେ ବୈଠକ କରି ଉଭୟ ବହିର୍ବିଭାଗ ଓ ଅନ୍ତର୍ବିଭାଗ ରୋଗୀଙ୍କୁ ଆଉ ଔଷଧ ପାଇଁ ପ୍ରେସକ୍ରିପସନ୍ ଦେଇ ପଠାଯିବନି ବୋଲି ନିଷ୍ପତ୍ତି ନେଇଥିଲେ। ଏ ସମ୍ପର୍କରେ ଭିମସାର ଅଧୀକ୍ଷକ ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ ଚିଠି ଲେଖି ଜଣାଇଥିଲେ। ମାତ୍ର ଚିଠିର 10 ଦିନ ବିତି ଯାଇଥିବା ସତ୍ତ୍ୱେ ଔଷଧ ବଣ୍ଟନ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ହୋଇପାରି ଡାକ୍ତରଖାନାରେ ଅନ୍ତର୍ବିଭାଗରେ ଗୋଟିଏ ବି ଔଷଧ ପ୍ରଦାନ କରାଯାଉନଥିବା ସମୟରେ ରୋଗୀଙ୍କୁ ଚିରାଚରିତ ଢଙ୍ଗରେ ପ୍ରେସକ୍ରିପସନ୍ ଦେଇ ବାହାରକୁ ପଠାଯାଉଛି। ସେପଟେ ନିରାମୟ କେନ୍ଦ୍ରରେ ମଧ୍ୟ ଡାକ୍ତର ଲେଖୁଥିବା ଅର୍ଦ୍ଧାଧିକ ଔଷଧ ମିଳୁନଥିବା ଅଭିଯୋଗ ହୋଇଛି। ସମ୍ବଲପୁରର ଜଣେ ବ୍ୟକ୍ତି ରବିବାର ଡାକ୍ତରଖାନାରେ ମେଡିସିନ ୱାର୍ଡରେ ଭର୍ତ୍ତି ହୋଇଥିଲେ। ତେବେ ଡାକ୍ତର ଲେଖିଥିବା ଛଅଟି ଔଷଧରୁ କୌଣସି ଗୋଟିଏ ବି ତାଙ୍କୁ ନିରାମୟ କେନ୍ଦ୍ରରେ ମିଳିପାରିଲା ନାହିଁ। ଶେଷରେ ସେ କ୍ୟାମ୍ପସରେ ଥିବା ଘରୋଇ ଔଷଧ ଦୋକାନରୁ ଔଷଧ କିଣିଥିଲେ। କେବଳ ଏହି ଗୋଟିଏ ଘଟଣା ନୁହେଁ, ନିରାମୟ କେନ୍ଦ୍ରରେ ସମ୍ପୂର୍ଣ୍ଣ ଔଷଧ ମିଳିପାରୁନଥିବା ଅଭିଯୋଗରୁ ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, ନବୀନଙ୍କ ଜୀବନର ଏକ ଅନାଲୋଚିତ ଦିଗ ଉପରୁ ପରଦା ହଟାଇଲା ପାଣ୍ଡିଆନ। କହିଲେ, ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ତଥା ଅନାଲୋଚିତ ଦିଗ ଆଜି ଉନ୍ମୋଚିତ ହୋଇଛି। ନବୀନ ଯେତେବେଳେ ବି ଜଗନ୍ନାଥଙ୍କ ସାମ୍ନାକୁ ଯାଆନ୍ତି, ପାଲଟି ଯାଆନ୍ତି ଜଣେ ଭିନ୍ନ ମଣିଷ। ଆଉ ପୁରୀ ଯିବା ରାସ୍ତାରେ ଯେଉଁଠି ବି ଜଗନ୍ନାଥଙ୍କ ଫଟୋଚିତ୍ର ଦେଖନ୍ତି, ଆଖି ବନ୍ଦ କରି ପ୍ରଣାମ ଜଣାନ୍ତି। ଆଜି ଲୋକସେବା ଭବନରେ ଆୟୋଜିତ ପୁରୀ ଐତିହ୍ୟ କରିଡର ନକ୍ସା ଲୋକାର୍ପଣ କାର୍ଯ୍ୟକ୍ରମରେ ଏହି ପ୍ରସଙ୍ଗ ଉପରୁ ପର୍ଦ୍ଦା ହଟାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନ। 2016 ଜାନୁଆରୀ 1 ଦିନ ମୁଖ୍ୟମନ୍ତ୍ରୀଙ୍କ ସହିତ ଶ୍ରୀଜଗନ୍ନାଥ ଦର୍ଶନ ଲାଗି ପୁରୀ ଯିବା ସମୟର ଅନୁଭୂତି ବର୍ଣ୍ଣନା କରି ପାଣ୍ଡିଆନ କହିଛନ୍ତି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ମହାପ୍ରଭୁଙ୍କର ଜଣେ ବଡ଼ ଭକ୍ତ। ବର୍ତ୍ତମାନ ଶ୍ରୀମନ୍ଦିରକୁ ନେଇ ଯେଉଁ ଯୋଜନା ଚାଲିଛି, ତାହାର ପରିକଳ୍ପନା 2016 ମସିହା ନୂଆବର୍ଷ ଦିନ ଆରମ୍ଭ ହୋଇଥିଲା। ସେଦିନ ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ଫେରିବା ସମୟରେ ମୁଖ୍ୟମନ୍ତ୍ରୀ ସାଥିରେ ଥିବା ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କୁ ମନ୍ଦିର ଲାଗି କିଛି ଭଲ କାମ କରିବାର ଇଚ୍ଛା ପ୍ରକଟ କରିଥିଲେ। ଏହାପରେ ପୁରୀକୁ ଏକ ଐତିହ୍ୟ ନଗରୀ କରିବାର କାର୍ଯ୍ୟ ଆରମ୍ଭ ହୋଇଥିଲା। ସଙ୍ଗେ ସଙ୍ଗେ ବଡ଼ଦାଣ୍ଡରେ ଥିବା ଜେଲକୁ ଅନ୍ୟତ୍ର ଉଠାଇ ନେବାକୁ ନିଷ୍ପତ୍ତି ହୋଇଥିଲା। ଏହି କାମ ଯୁଦ୍ଧକାଳୀନ ଭିତ୍ତିରେ ହୋଇଥିଲା। ସେହିଦିନଠାରୁ ଆରମ୍ଭ ହୋଇଥିବା କାମ ଆଜି ରାଜ୍ୟବାସୀଙ୍କ ସାମ୍ନାକୁ ଆସିଛି। ଆଜିର ପରବର୍ତ୍ତୀ ଖବର, କିପରି ହେବ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ଯୋଜନା, ଲୋକମାନଙ୍କ ମତ ଲୋଡ଼ିଲେ ସରକାର। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ଯୋଜନା କିପରି ହେବ, ସେ ବାବଦରେ ଜନସାଧାରଣଙ୍କ ମତାମତ ଲୋଡ଼ିଛନ୍ତି ରାଜ୍ୟ ସରକାର। ଜନସାଧାରଣ ସେମାନଙ୍କ ମତାମତ 2020 ଜାନୁଆରୀ 15 ସୁଦ୍ଧା ଶ୍ରୀମନ୍ଦିରର ପ୍ରଶାସନକୁ ପଠାଇ ପାରିବେ। ଜନସାଧାରଣଙ୍କ ମତାମତ ଆଧାରରେ ପୁରୀର ଚୂଡ଼ାନ୍ତ ସୌନ୍ଦର୍ଯ୍ୟକରଣ ଯୋଜନା ପ୍ରସ୍ତୁତ ହୋଇ ଫେବୃଆରୀରେ ପ୍ରକାଶିତ ହେବ।
ପୁରୀର ଐତିହ୍ୟ କରିଡର ବିକାଶ ପାଇଁ ସୋମବାର ସନ୍ଧ୍ୟାରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ଓଡ଼ିଶା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥ ହେରିଟେଜ ଚିଠା ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀର କଳେବର କିପରି ହେବ, ପୁରୀର ସୌନ୍ଦର୍ଯ୍ୟୀକରଣ ଯୋଜନା ପାଇଁ ଜନସାଧାରଣଙ୍କ ମତାମତକୁ ପ୍ରାଧାନ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପଟେ ଜଗନ୍ନାଥଙ୍କ ପାଇଁ ଯେଉଁ ମଠ ଓ ଲୋକ ଜମିଦାନ କରିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ମହାପ୍ରଭୁଙ୍କ କାମ ପାଇଁ ଜମି ଦାନ କରିଥିବା ଲୋକଙ୍କ ନାମ ଐତିହ୍ୟ କରିଡରରେ ଏକ ଫଳକରେ ସବୁଦିନ ପାଇଁ ଲେଖାହେବ। ଆଜିର ପରବର୍ତ୍ତୀ ଖବର, ମୋ ସରକାରରେ ଦୁର୍ନୀତି କଲେ ବାଜିବ ଛାଟ। ଚପରାଶି ଠାରୁ ଆଇଏଏସ୍ ଅଫିସର ଯାଏ କେହି ପଡ଼ିବେନି ବାଦ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ପଞ୍ଚମ ପାଳିରେ କ୍ଷମତାକୁ ଆସିବା ପରେ ରାଜ୍ୟ ସରକାର ଯେଉଁ ସ୍ୱଚ୍ଛ ଶାସନର ଆହ୍ୱାନ ଦେଇଥିଲେ, ତାର ସବୁଠାରୁ ବଡ଼ ଦିଗ ଆଜି ସାମ୍ନାକୁ ଆସିଛି। ଛୋଟ ସରକାର ବାବୁ ନୁହନ୍ତି, ବରଂ ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ଲାଞ୍ଚ କାରବାରରେ ଗିରଫ କରାଯାଇଛି। ମୋ ସରକାର ଆଉ 5ଟି ମାଧ୍ୟମରେ ପ୍ରଶାସନକୁ ଲୋକାଭିମୁଖୀ କରିବାକୁ ସରକାର କରିଥିବା ଘୋଷଣା ଏବଂ ନେଉଥିବା ପଦକ୍ଷେପ ଦର୍ଶାଉଛି, ଦୁର୍ନୀତି କଲେ ନିସ୍ତାର ନାହିଁ। ଏଭଳି କଡ଼ା ବାର୍ତ୍ତା ଆଜି ରାଜ୍ୟ ପ୍ରଶାସକ ସ୍ତରରେ ହଟଚମଟ ସୃଷ୍ଟି କରିଛି। ମୋ ସରକାରରେ ଲୋକେ ଦେଇଥିବା ମତାମତ ଆଧାରରେ ଭିଜିଲାନ୍ସ ପନ୍ଥାରେ ପଡ଼ିଥିବା ଜଣେ ଆଇଏଏସ୍ ଅଧିକାରୀ ବିଲ୍ ପାସ୍ କରାଇଦେବା ପାଇଁ ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ ହୋଇଛନ୍ତି ଏବଂ ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ବିଜୟ କେତକ ଉପାଧ୍ୟାୟ। ରାଜ୍ୟରେ ପ୍ରଥମ ଥର ପାଇଁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ଜଣେ ଆଇଏଏସ୍ ଅଫିସର ଲାଞ୍ଚ ନେଉଥିବା ବେଳେ ପଡ଼ିଛନ୍ତି ଭିଜିଲାନ୍ସ ପନ୍ଥାରେ। ଏହି ସ୍ପଷ୍ଟ ଦର୍ଶାଉଛନ୍ତି ଯେ ନବୀନ ସରକାରରେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ନିସ୍ତାର ନାହିଁ। ଜଣେ ଯେତେ ବଡ଼ ଅଫିସର ହୋଇଥାନ୍ତୁ ନା କାହିଁକି, ଦୁର୍ନୀତି କଲେ ବର୍ତ୍ତି ପାରିବେ ନାହିଁ।